ତେବେ ଫ୍ରେଣ୍ଡ, ଶାଳିନୀଙ୍କ ହାତ ଛାଡ଼ିଲେ ହନି ସିଂ। ତେବେ ବର୍ତ୍ତମାନ ସମୟରେ ହେଲା ଛାଡ଼ପତ୍ର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ପତ୍ନୀଙ୍କଠାରୁ ଅଲଗା ହେଲେ ବି ବି ଟାଉନରେ ଫେମସ୍ ପଞ୍ଜାବୀ ସିଙ୍ଗର ତଥା ର୍ୟାପର ୟୋ ୟୋ ହନି ସିଂ ବର୍ତ୍ତମାନ ଛାଡ଼ିଲେ ସ୍ତ୍ରୀ ଶାଲିନୀ ତଲୱାରଙ୍କ ହାତ। ତେବେ ବିଧିବଦ୍ଧ ଭାବେ ହେଲା ବର୍ତ୍ତମାନ ଛାଡ଼ପତ୍ର। ତେବେ ଦିଲ୍ଲୀର ସାକେତ ଫ୍ୟାମିଲି କୋର୍ଟରେ ଗତକାଲି ହନି ସିଂଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ହୋଇଥିଲା। ତେବେ ଉଭୟ ପକ୍ଷରୁ ଅଭିଯୋଗ ଶୁଣାଣି ପରେ ହନି ସିଂ ଏବଂ ଶାଲିନୀଙ୍କ ଛାଡ଼ପତ୍ର ହୋଇଛି। ତେବେ ଦୀର୍ଘଦିନ ଧରି ହନି ସିଂ ଓ ପତ୍ନୀ ଶାଲିନୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି ହେବା ସହ ବହୁ ଅଭିଯୋଗ ମଧ୍ୟ ସେ ଆଣିଥିଲେ। ତେବେ ଏହାପରେ କଥା ଛାଡ଼ପତ୍ର ଯାଏଁ ମଧ୍ୟ ଯାଇଥିଲା। ତେବେ ଗତକାଲି ଏହି ମାମଲାର ଶୁଣାଣି କରି 1 କୋଟି ଟଙ୍କା ବୁଝାମଣାରେ ଛାଡ଼ପତ୍ର ହୋଇଥିଲା। ତେବେ ଆସନ୍ତା 20 ମାର୍ଚ୍ଚ 2023ରେ ଏହି ମାମଲା ପରବର୍ତ୍ତୀ ଶୁଣାଣି ହେବ। ତେବେ ପତ୍ନୀ ଶାଲିନୀଙ୍କ ଅନ୍ୟ ଆବେଦନଗୁଡ଼ିକ ଉପରେ ବିଚାର ହେବ। ତେବେ ଗତବର୍ଷ ହନି ସିଂଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ। ତେବେ ହନି ସିଂ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ସେ ଫ୍ରେଣ୍ଡ ସୋସିଆଲ ମିଡିଆରେ ଶାଲିନୀ ଅଭିଯୋଗ କରିଥିଲେ। ତେବେ ଏଥିସହ ହନି ସିଂ ତାଙ୍କୁ ଧୋକା ଦେବା ସହ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ ଆଣି ଦିଲ୍ଲୀ ତିସ୍ ଜାହାରି କୋର୍ଟର ସେ ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ସମୟରେ ଅଭିଯୋଗକୁ ଖଣ୍ଡନ କରିଥିଲେ ହନି ସିଂ। ତେବେ ଦୁଇ ଜଣଙ୍କ ମଧ୍ୟରେ ଗତ 20 ବର୍ଷ ଧରି ଭଲ ସମ୍ପର୍କ ଥିବାବେଳେ ତେବେ ପର ସମୟରେ ଏଥିରେ ଫାଟ ସୃଷ୍ଟି ହୋଇଥିଲା।